ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ। ଇଏ ଦେଖ ଆଳୁ। ପ୍ରୋଟିନ୍ ସେକ୍ ଏବେ ପିଇବି। ଗଭର୍ଣ୍ଣମେଣ୍ଟ ଜବ୍ ହେଇପାରିବ। ମୋର ଆଜି ସୁଟିଂ ନଥିଲା, ମାନେ ଗୋଟେ ସେକେଣ୍ଡ। ଭଲ ଦେଖାଯାଉଛି ଏ ଡ୍ରେସଟା? ଏଇଠି ରଖିବା, ଏଇଠି ବ୍ଲଗ୍। ଏ ଡ୍ରେସଟାରେ ମୁଁ ଭଲ ଦେଖାଯାଉଛି ନା ଭଲ ଦେଖାଯାଉନି? ଆଜି ମୋର ସୁଟିଂ ନଥିଲା, ମୁଁ ଯାଇଥିଲି ଟିକେ ହସ୍ପିଟାଲ। ହସ୍ପିଟାଲ ମୋତେ ଆମ ମ୍ୟାନେଜର କଲ୍ କରିଥିଲେ, କହିଲେ ଗୋଟେ ପ୍ରୋମୋ ଅଛି। ମାନେ ସୁଟିଂ ଆଜି ମୋର ତ ନଥିଲା, ବଟ୍ ମୋର ପ୍ରୋମୋ ପାଇଁ ଖାଲି ଆସିବାକୁ ପଡ଼ିଲା। ପ୍ରୋମୋଟା ସାରିଲା ପରେ ସେ କହିଲେ, ଚ୍ୟାନେଲରୁ କହିଛନ୍ତି ପ୍ରୋମୋ ଗୋଟେ ଅଛି, ପ୍ରୋମୋଟା କରିବାକୁ ପଡ଼ିବ। ଆସିଛି, ପ୍ରୋମୋଟା ସରିଲା ପରେ ପୁଣି ଆଉ ଥରେ ଯିବି, ଗଲେ ପରେ ହସ୍ପିଟାଲ ଯିବାର ଅଛି। କେମିତି ଦେଖାଯାଉଛି? ଭଲ ଦେଖାଯାଉଛି? ଭଲ ଦେଖାଯାଉଛି ନା ଡ୍ରେସଟା? ନା ଭଲ ଦେଖାଯାଉନି? ଭଲ ଦେଖାଯାଉଛି। କରିକି ଦେଖ, ବ୍ୟାକ୍ କ୍ୟାମେରା ଦେଖାଉଛି। ମେକଅପ୍ ରୁମ୍ରେ ଏବେ କେହି ନାହିଁ, ଆଜି ଅଳ୍ପ ଆର୍ଟିଷ୍ଟମାନଙ୍କର ସୁଟିଂ ଅଛି। ସେପଟେ ଭିତରେ ସୁଟିଂ ଚାଲିଛି, ସେପଟେ କାହାର କାହାର କ'ଣ କ'ଣ ସବୁ କିଏ କରୁଛନ୍ତି। ମୁଁ ଏପଟେ ଆସିଲି, ପ୍ରୋଟିନ୍ ସେକ୍ ବନେଇଛି, ପିଇବି ଏବେ। ଟିକେ ଡାଇଟିଂ କରୁଛି ତ, ଫେସ୍ରୁ ଜଣାପଡ଼ୁଛି ନା ନାଇଁ ଡାଇଟିଂ ଫାଇଟିଂ କରୁଛି ବୋଲି? ନା ଜଣାପଡ଼ୁନି? ପଡ଼ୁନଥିବ, କିନ୍ତୁ ଜଣା ପଡ଼ିବ ବହୁତ ଜଲ୍ଦି। ପଡ଼ିଲାଣି ଦେଖ, ପୁରା ଡ୍ରେସ୍ ସବୁ ଢିଲା ପଡ଼ିବ, ଆହୁରି ଅଧିକ ଜଣା ପଡ଼ିବ ଆଗକୁ ଆଗକୁ ସବୁ ଦେଖି ଦେଖି ଚାଲୁ। ଭାଇ, ଏ ଦୁଇ ଜଣ ମଉସା ଆଉ ଆମର ଶଙ୍କର ଡ୍ରାଇଭର ଭାଇ, ଏ ଦୁଇ ଜଣ ପୁରା ଯେଉଁ ମାନେ ବିଲେଇ ଆଉ ସେ ଯେଉଁ କ'ଣ କିଏ କୁକିର ଝଗଡ଼ା, ମାଙ୍କଡ଼ ବିଲେଇ ଭଳିଆ ପୁରା ଝଗଡ଼ା ଏ ଜଣଙ୍କର ସବୁବେଳେ ଏମିତି ଚାଲିଥାଏ, କ୍ୟାଟ୍ ଫାଇଟ୍ ଚାଲିଛି ଆମର। ଭାଇ ଦେଖ, ସେଟ୍ ଦେଖ, କ୍ୟାରେକ୍ଟର କଷ୍ଟ୍ୟୁମ୍ରେ ନାହିଁ, ଏଇଟା ମୋର ଓନ୍। ଭାଇ କ'ଣ ହଉଛନ୍ତି ଦେଖ। ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ। ଇଏ ଦେଖ ଆଳୁ, ଭେଜିଟେରିଆନ ଆଳୁ। ଏଠି ଚାଲିଛି ସେମାନଙ୍କର କଷ୍ଟ୍ୟୁମ୍ ଦେଖା, କଷ୍ଟ୍ୟୁମ୍ ଦେଖା। ଭାଇ, ଏଠି ଦେଖ ତିନିଟା ଗାଡ଼ି ବାଡ଼ା ବାଡ଼ି ସେ ପଛରେ। ଏ ଶଙ୍କର ଏଠି ଲଗେଇ ଦେଇ, ଶଙ୍କର ଯୋଗୁରୁ ସେ ଝଗଡ଼ା ହେଲା ସେଇଠି ସବୁ। ନା ନା ଭାଇ?
ନା ଭାଇ, ଏଇ ପାଇଁ ନୁହେଁ ନା ଭାଇ, ମୁଁ ସ୍ଲୋ ହେଉଛି ଭାଇ, ଦରକାର ନାହିଁ। ଇଏ ଦେଖୁଛ, ଏକ ନୁତି ଆଦମି ସିଏ, ସେ ତାକୁ କହୁଛି।
ହଁ ପରା, ଏମିତି ଗୋଟେ ଗାଡ଼ି ମଝିରେ ଗୋଟେ ଅଟୋ, ଏପଟେ ଗୋଟେ ଗାଡ଼ି, ପୁରା ତ୍ରିଭୁଜ। ଏ ଟ୍ରାଫିକରେ ଭୁଲ ବଶତଃ ରାଇଟ୍ ସାଇଡ଼୍ରେ ରଖିବନି, ମଝିରେ ବି ଦରକାର ପଡ଼ିଲେ ରଖନି, ଲେଫ୍ଟ ଆଡ଼େ ରଖ। ଲାଗିଗଲେ ମାନେ ଏଇଠି ଇଏ ପହର ଦିନର କଥା।
ମାନେ ବାଇକ୍ ବାଲାଙ୍କର ଚକ ଉପରକୁ ପାଣି।
କହିଲା?
ରାମ ଭାଇ କହିବ, ରାମ ଭାଇ କଣ ହେଇଛି? ରାମ ଭାଇ କହୁନ।
ରାମ ଭାଇ କଣ କହିଲ? କଣ କହିଲ? ଏ, କଣ କହୁନ, କହୁନ ଜିନିଷଟା କୁହ।
କୁହ ରାମ ଭାଇ ଆଗରେ କଣ ହେଇଥିଲା କହୁନ।
ରାମ ଭାଇ କହିଲେ ପାଖରେ ଗୋଟେ ଜାଗା ଥିଲା, ହେଲା, ସେ ଜାଗାର ନାଁ କିଛି କହୁନି ମୁଁ, ଜାଗା ଥିଲା। ରାମ ଭାଇ କଣ ଜାଗାର ନାଁଟା କହିଦିଅ, ଆଉ କଣ ଲାଜ?
କହୁନ କଣ ଜାଗା ନା?
ନାଇଁ ନାଇଁ, କହୁନ କହୁନ କୁହ। ଆରେ କଣ ବର୍ଷାକୁ ଜଣା ପଡୁନି ଜାଗାଟା କୁହ। ରାମ ଭାଇ କହିଲେ ପାଖରେ ଗୋଟେ ଜିନିଷ ଜାଗା ଥିଲା।
ଜାଗା ନାଁଟା କଣ?
ଜାଗା ନାଁଟା କଣ ଜାଣିପାରିଲେନି ଯେ ଆମର ଶଙ୍କର କହୁଛନ୍ତି ଏ ଯୋଉ ବାତ୍ୟା ଫାତ୍ୟା ବନେଇ ବନେଇ ଯେମିତି ହେଇଥିଲା। ଆଖିରୁ ହିଁ ଜଣା ପଡିଯାଉଛି ନାଇଁ?
ମୁଁ ତ ଆଖି
ତ ହୁଆ ହେ।
ବାକି ଛୁଆ ବେଳୁ କଳା ଭାଇ।
ଏଇଟା ଦେଖ, ବ୍ଲିଙ୍କିଟ୍ର ଷ୍ଟୋରଟା। ଏଇଠୁ ବ୍ଲିଙ୍କିଟ୍ର ସବୁ ଜିନିଷ ଯାଏ। ଏବେ କହୁଥିଲା ପାନ ପୁଡ଼ିଆ ଖାଉନି, ସାଙ୍ଗେ ସାଙ୍ଗେ ପୁଡ଼ିଆ ଗୋଟେ ପକେଇଦେଲା। ଏ ଢୋକି ଦେବ ଏ ପୁଡ଼ିଆ, ମାନେ ଛେପ ବି ପକେଇବନି। କେ କହିଲ କ'ଣ କହିଲ? ତମ ପୁଡ଼ିଆ ଖାଅନି?
ନାହିଁ କିଛି।
ଏଇଟା ଆକ୍ଟିଂ କରୁଛ ନାଇଁ? ହଉ।